First of all, thank you ଇଏ ଆୱାର୍ଡ଼ ଦେବା ପାଇଁ। ବାସ୍, ପିଆର୍ କାମ ହେଉଛି ଆମର ଗୋଟେ, ଆଜ୍ ଏ ଗଭର୍ଣ୍ଣମେଣ୍ଟ ପିଆରଓ ଆମ ପାଇଁ ଗୋଟେ ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ଥାଏ। ଆମ ଗଭର୍ଣ୍ଣମେଣ୍ଟ ଯାହା ବି ଲୋକମାନଙ୍କ ପାଇଁ ଯୋଜନା କରନ୍ତି, ଯାହା ବି ନୂଆ ଆନାଉନ୍ସମେଣ୍ଟ ହୁଏ, ସବୁ ଆମକୁ ଆମ ମାଧ୍ୟମରେ ହିଁ ଜନତାଙ୍କ ପାଖକୁ ଯାଏ। ଆମ ଗଭର୍ଣ୍ଣମେଣ୍ଟର ଯାହା ବି ଅଛି ଯୋଜନା ଗୁଡ଼ାକ ଜଣାଇଲା ପରେ ଆମେ ମିଡ଼ିଆକୁ ତାକୁ କମ୍ୟୁନିକେଟ୍ କରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ, ପ୍ରେସ୍ କନଫରେନ୍ସ ମାଧ୍ୟମରେ। ଆଉ ଗଭର୍ଣ୍ଣମେଣ୍ଟର ଯୋଜନାକୁ ନେକ୍ସଟ ଡେ ପେପରରେ ବାହାରିଲା ପରେ ଲୋକମାନେ ଜାଣିପାରୁଛନ୍ତି ତା ବିଷୟରେ। ସେଥିପାଇଁ ଆଜ୍ ଏ ଗଭର୍ଣ୍ଣମେଣ୍ଟ ପିଆରଓ ଆମ ପାଇଁ ଥାଏ କି ସରକାରଙ୍କର ଯାହା ବି ନ୍ୟୁ ଆନାଉନ୍ସମେଣ୍ଟ ୟା ଯାହା ବି ତଥ୍ୟ ଥାଏ, ସେଗୁଡ଼ାକ ନିର୍ଭୁଲ ଭାବରେ, ଠିକ୍ ଭାବରେ ପହଞ୍ଚିବା କଥା। ସେଇଟା ହିଁ ଆମର ମେନ୍ ଫୋକସ୍ ଥାଏ। ଆଉ ଗାଁ ଗାଁ ମଧ୍ୟରେ ପହଞ୍ଚିବ, ତା ପାଇଁ ବି ସମସ୍ତେ ଜାଣିପାରିବେ, ତା'ର ମେନ୍ ଫୋକସ୍ ଆମର କାମ ରହିଛି। ଆଜ୍ ଏ ଗଭର୍ଣ୍ଣମେଣ୍ଟର ପାଇଁ ପିଆର୍ର ବହୁତ ଗୁରୁତ୍ୱ ରହିଛି, ଯେହେତୁ କି ଆମର ଡେ ଟୁ ଡେ ଲାଇଫ୍ରେ ଯାହା ବି ଲୋକମାନଙ୍କ ପାଇଁ ଯୋଜନା ବାହାରୁଛି ଆଉ ତାଙ୍କର ପାଇଁ ଏଭ୍ରିଡେ ଅପଡ଼େଟ୍ ହେଉଛି ସବୁ, ମାନେ ସ୍କୁଲିଂ, ଡେଭଲପମେଣ୍ଟ ୱାର୍କ, ଯାହା ମାନେ ଗଭର୍ଣ୍ଣମେଣ୍ଟର ଯେତେ ଓଭରଅଲ୍ ଯୋଜନା ଗୁଡ଼ାକ ରହୁଛି, ସେଇଗୁଡ଼ାକ ଲୋକମାନଙ୍କ ପାଖରେ ତାଙ୍କର ହିତାଧିକାରୀମାନଙ୍କୁ, ଯେମିତି ବିଜୁ କାର୍ଡ଼, ସ୍ୱାସ୍ଥ୍ୟ ଯୋଜନା, ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ଗୋପବନ୍ଧୁ ହେଲ୍ଥ କାର୍ଡ଼, ଆଉ ମାନେ ସବୁ ଯେତେ ସବୁ ଯୋଜନା ରହିଛି, ସେଗୁଡ଼ାକ ସେମାନେ କେମିତି ରାଇଟ୍ ଟାଇମ୍ରେ ସେମାନେ ସେ ବିଷୟରେ, ନିଜର ଅଧିକାର ବିଷୟରେ ଜାଣିପାରିବେ, ସରକାର ଯାହା କରୁଛନ୍ତି ତା ବିଷୟରେ ଜାଣିପାରିବେ, ସେଇଟା ପହଞ୍ଚିବାର ଆମର ଗୁରୁ ଦାୟିତ୍ୱ ରହୁଛି। ହଁ, ସେଇଥିପାଇଁ ଆମର ସବୁ ସଙ୍କଟ ପରିଚାଳନା ବେଳେ ଆମକୁ 24 ଆୱାର ଆଲର୍ଟ ରହିବାକୁ ପଡ଼େ। ଆଉ ଯାହା ବି ଯଦି କେଉଁଠି ଡେଙ୍ଗୁ ହେଇଗଲା, କେଉଁଠି କ'ଣ ହେଲା, ଆଗ ମିଡ଼ିଆରୁ ଫ୍ଲାସ୍ ହୁଏ। ତ ଆମ ଆଜ୍ ଇମିଡ଼ିଏଟ୍ ଆମେ ସେଇଟା ଜଣେଇ ଦେଉ, ଆମର ବରିଷ୍ଠ ଅଧିକାରୀଙ୍କୁ, କଲେକ୍ଟରଙ୍କୁ ଜଣେଇ ଦେଉ। ସେ ଅନୁସାରେ ସାଙ୍ଗେ ସାଙ୍ଗେ କାର୍ଯ୍ୟଟା ଷ୍ଟାର୍ଟ କରିଦିଅନ୍ତି। ତ ଆମକୁ ମିଡ଼ିଆ ଏଇ କ୍ଷେତ୍ରରେ ବହୁତ ହେଲ୍ପ କରେ। ଆମେ ବି ସେଇ ତ ଆମେ as a government PR everyday paper clipping ଗୁଡ଼ାକ ବି ଆମର କଲେକ୍ଟରଙ୍କୁ, ବରିଷ୍ଠ ଅଧିକାରୀମାନଙ୍କୁ ପହଞ୍ଚେଇଥାଉ, କ'ଣ ବାହାରୁଛି। ଆଜ୍ ପେପର୍ ଥ୍ରୁରେ ଫିଡ଼ବ୍ୟାକ୍ ବି ମିଳିଥାଏ ଲୋକମାନଙ୍କର ଆମକୁ କି ପୋଷ୍ଟ ଗୋଟେ ରେସ୍ପନ୍ସିବଲି କାମ ଅଛି ଆଉ ଆପଣମାନେ ଏଇଟା ଖୁସିର ସହିତ ଜଏନ୍ କରନ୍ତୁ। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଆଣ୍ଡ ପବ୍ଲିକ୍ ଭିତରେ ଗୋଟେ ମିଡ଼ଲ୍ ପାଥ୍ ଯେଉଁଟାକି ଯୋଡ଼ିପାରେ। ତ ନୂଆ ପିଲାମାନଙ୍କୁ ଅଲ୍ the best କହିବି, ଏଇ କ୍ଷେତ୍ରରେ ଯିଏ ଯୋଗଦାନ କରିବାକୁ ଚାହିଁବେ।